Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ 2.5ର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତେଣୁ ଯେଉଁ ପିଲାମାନେ ପୂର୍ବ ଅଭ୍ୟାସ କାର୍ଯ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିନାହଁ, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରକୁ ଯାଅ। ସେଇ ପ୍ଲେଲିଷ୍ଟ ଭିତରେ ତୁମକୁ ସବୁ ଅଭ୍ୟାସ କାର୍ଯ୍ୟର ଭିଡ଼ିଓ ଗୁଡ଼ାକ ମିଳିଯିବ। ବୁଝିହେଲା? ସେଠୁ ଯାଇକି ତୁମେ ଦେଖିପାରିବ। ତାହେଲେ ଆଜି ଆମେ ଅଭ୍ୟାସ କାର୍ଯ୍ୟ 2.5ର କ୍ୱେଶ୍ଚନ୍ ଆନ୍ସର ଯେହେତୁ ଆଲୋଚନା କରିବା, ପ୍ରଥମେ ଦେଖିବା 1 ନମ୍ବର, ଭାଗଫଳ ସ୍ଥିର କର। ତେଣୁ ଭଗ୍ନାଂଶର ଭାଗଫଳ ସ୍ଥିର କରିବା ପାଇଁ ଦୁଇଟି ମେଥଡ଼। ଗୋଟେ ହେଲା ଦେଖ, 6.4କୁ ଆମେ ଡାଇରେକ୍ଟ ଏମିତି 2ରେ ହରିଦେବା, 2 ତିରିକି 6, ଓହ୍ଲା 4, ତେଣୁ ଦେବା ପଏଣ୍ଟ, 2 ଦୁଗୁଣେ 4। ବୁଝିହେଲା? 3.2 ହେବ। ଏମିତି କରିପାରିବା। ଆଉ ଗୋଟେ ମେଥଡ଼ ହେଲା, ଏଇ 6.4 ଯଦି ଆମେ ଭଗ୍ନାଂଶରେ ପରିଣତ କରିବା, 64 ବାଇ ପଏଣ୍ଟ ପରେ ଗୋଟେ ଶୂନ ସଂଖ୍ୟା ଅଛି, ତେଣୁ ତଳେ ଗୋଟେ ଶୂନ ଦେଇଦେବା, ହରଣ 2 କରିବା। ଏବଂ ହରଣ ମାନେ ଆମେ ଜାଣିଛେ ଓଲଟା ଗୁଣ, ତେଣୁ 2 ତଳେ 1 ଲୁଚିକି ଅଛି, ତେଣୁ 1 ବାଇ 2 ହେବ। ଯଦି କାଟିବା, ଏଇଟା ହେଇଯିବ କେତେ? 3.2 ବାଇ ସରି 32 ହେଇଯିବ। ତେଣୁ 32 ବାଇ 10 ମାନେ ଆକୁ ଆମେ ଲେଖିପାରିବା 3.2 ବୋଲି। ବୁଝିଲା? କାହିଁକି? କାହିଁକିନା ତଳେ 1 ଗୋଟେ ଶୂନ ଅଛି। ତେଣୁ ଏ କନସେପ୍ଟ ଗୁଡ଼ାକ ତୁମେ ପଢ଼ିଥିବ ଆରାମରେ, କିଛି ଅସୁବିଧା କଥା ନାହିଁ। ତେଣୁ ମୋ କାମ ହେଲା ମୁଁ ତୁମକୁ ଏକ୍ଜାମ୍ ଯେଉଁ ଅଭ୍ୟାସ କାର୍ଯ୍ୟ କରାଇବି। ତେଣୁ 1 ନମ୍ବର ଦେଖ, ଆମେ ଯେଉଁ ମେଥଡ଼ ପଢ଼ିଛେ ସେଇ ମେଥଡ଼ରେ ବେଗି ହେବ। ଯଦି ଆମେ ହରିବା 6.4କୁ କେତେ ହେଉଛି? 2 ତିରିକି 6, ପୁଣି ପଏଣ୍ଟ ଦେବା, 2 ଦୁଗୁଣେ 4, 3.2 ହେଇଗଲା। ଆରେ ବୁଝିପାରିଲେ ନା କି? 6.4 ଦେଇଛି, ତେଣୁ 2ରେ ହରିବେ ଯଦି 2 ତିରିକି 6, ଓହ୍ଲା ପଏଣ୍ଟ 4, ତେଣୁ ଦେବା ପଏଣ୍ଟ ପଏଣ୍ଟ ଏଠାରେ, ତେଣୁ 2 ଦୁଗୁଣେ 4 ହେଇଗଲା। ବୁଝିହେଲା? ତେଣୁ 3.2 ହେଲା। କ୍ଲିୟର ଏତିକି? ଏଟା ହେଲା 3.2। ତାପରେ ଆମେ ଦେଖିବା ଖଟା। ଖ ଦେଇଛି 12.4 ହରଣ 4, 12.4 ହରଣ 4। ତାହେଲେ ଦେଖ, 12.4 ହରଣ 4 ଯଦି ଆମେ କରିବା, 4 ତିରି କେତେ ହେଉଛି? 12, ପୁଣି ଓହ୍ଲା ପଏଣ୍ଟ 4, ତେଣୁ ଦେବା ପଏଣ୍ଟ, ତେଣୁ 4 କେ 4, ତେଣୁ 3.4 ହେବ ଏଟା ଆନ୍ସର, ସରି 3.1 ହେବ ଆନ୍ସର। ବୁଝିହେଲା? ତା ଦେଖ 2.48, ତାକୁ ଯଦି ଆମେ 4 ହରିବା କେତେ ହେଉଛି? କେତେ ହେଉଛି ଦେଖ, 0.4 ଅଛି, 2.4, ତେଣୁ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ, ଦୁଇଟା ସଂଖ୍ୟା ରହିବ, ତେଣୁ 4 ପଏଣ୍ଟ ତ 2 ନାହିଁ, ତେଣୁ ଆଗ ପଏଣ୍ଟ ଦେବାକୁ ପଡ଼ିବ ଏଠି ଆମକୁ। ବୁଝିହେଲା? ଆଗ ପଏଣ୍ଟ ଦେବାକୁ ପଡ଼ିବ, କିମ୍ବା ଆଗ ମଧ୍ୟ ଆଉ ଗୋଟେ ଆଉ ଏକ ପ୍ରକାର କରିପାରିବ। ବୁଝିଲା? କିନ୍ତୁ ଏମିତି ସବୁଠୁ ବେଟର। ପଏଣ୍ଟ ଦିଆହେଲା, 400 ଏକ 24, ତାପରେ 8 ଓହ୍ଲେଇବ, 4 ଦୁଗୁଣେ 8। ବୁଝିହେଲା? ସେ 0.62କୁ ଆମେ ଲେଖିପାରିବା 0.62, ତେଣୁ ଏଟା ହେବ 0.62। ବୁଝିହେଲା? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଘ ନମ୍ବର ଦେଖ, 65.4କୁ ଯଦି ଆମେ 6ରେ ହରିବା କେତେ ହେଉଛି? 6 କେ 6, ଓହ୍ଲା 5, ଯଦି ଓହ୍ଲା 5, ତେଣୁ 6 ଶୂନକୁ 0 ହେଇଯିବ, ଓହ୍ଲା 5, ତେଣୁ ପଏଣ୍ଟ ଅଛି ମାନେ ପଏଣ୍ଟ ଦେବା, ଓହ୍ଲା 4, 6 9 କେତେ ହେଉଛି? 54 ହେଉଛି, ତେଣୁ 10.9 ହେବ ଏଇଟା ଆମର ଆନ୍ସର। ବୁଝିହେଲା? ଓକେ। ତାପରେ ଏଥର ଆମେ ଦେଖିବା ନେକ୍ସଟ 1 ନମ୍ବର। 1 ନମ୍ବର ଦେଇଛି 14.49କୁ ଯଦି ଆମେ 7 ହେଲେ କେତେ ହେଉଛି? ତେଣୁ ଦେଖ, 7 ଗୁଣି କେତେ ହେଉଛି? 14 ହେଉଛି। 14ରୁ 14 ଗଲେ 0, ତେଣୁ ଓହ୍ଲା ପଏଣ୍ଟ, ତେଣୁ ଏଠି ଗୋଟେ ପଏଣ୍ଟ ଦେବାକୁ ପଡ଼ିବ, ଓହ୍ଲା 4, ତେଣୁ 7 ଶୂନକୁ 0 ହେଇଯିବ, 4 0 ହେଲେ 4, ଓହ୍ଲା 9, ତେଣୁ 7 ସତା 49, ତେଣୁ 2.07 ହେବ ଆନ୍ସର। ବୁଝିହେଲା? ଓକେ। ତା ଦେଖ, 0.80କୁ ଆମେ 5 ଧରିବା, ତେଣୁ କିଛି ନାହିଁ ମାନେ 5 ଶୂନ 0, ତାର ପଏଣ୍ଟ ଦେବା। ବୁଝିଲା? ତାପରେ ଆମର ଏଇଟ୍ ଓହ୍ଲେଇବ, ଯଦି ଏଇଟ୍ ଓହ୍ଲେଇବ 5 କେ 5 ହେଲା, 8ରୁ 5 ଗଲେ 3, ଓହ୍ଲେଇବ 0, 5 30। ବୁଝିଲା? ତେଣୁ 0.16 ହେବ ଆନ୍ସର। ନେକ୍ସଟ ଦେଖ, 3.76କୁ ଯଦି ଆମେ 8ରେ ହରିବା କେତେ ହେଉଛି? ଆଗ ପଏଣ୍ଟ ଦେବାକୁ ପଡ଼ିବ, କାହିଁକିନା 3ଟା କଟିବନି, ଆମେ ଡାଇରେକ୍ଟ 37 ନେବା। ତେଣୁ ଆଗ ପଏଣ୍ଟ ଦିଅ, ତାପରେ ଗୋଟେ 0 ଲେଖିଦିଅ। 8 3 24, 8 ଚଉକ 32, ତେଣୁ 8 ଚଉକ 32 ଲେଖିଲେ 37ରୁ 32 ଗଲେ କେତେ? 5 56, ତେଣୁ 8 ସତା 56, 0.47 ହେବ ଆନ୍ସର। ବୁଝିଲା? ତା ଦେଖ, 10.8କୁ ଯଦି ଆମେ 3 ହରିବା, 3 3 ତିରିକି 9, ଓହ୍ଲା 1, ତେଣୁ ଓହ୍ଲା 0.8, ତାହେଲେ ଏଠି ଶୂନ ଦେଇଦିଅ, 300 କେତେ? 0 ଏଇଟା ପଏଣ୍ଟ ଦେବ ନା, 318। ବୁଝିଲା? ତେଣୁ 3.6 ହେବ ଆନ୍ସର। କ୍ଲିୟର ହେଲା ଏତିକି? ଏଇଆ ସମସ୍ତେ ବୁଝିଥିବ, କାହାର କିଛି ଯାକେ ଡାଉଟ୍ ନଥିବ। ତାହେଲେ ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଲକ୍ଷ୍ୟ କର ଭଲ ଭାବରେ। ଦେଖ, 2 ନମ୍ବର ସେଇ ଭାଗଫଳ ସ୍ଥିର କରିବା। ତେଣୁ ଏଇ ଯେଉଁ ଭାଗଫଳ ସ୍ଥିର କରିବା, ଏଗୁଡ଼ିକ ତୁମେ ଆରାମରେ କରିପାରିବ। ଦେଖ, ଆଗକୁ ବୁଝାଉଛି କେମିତି କରିବ। ସବୁ ଜାଗା ଦେଖ 10ରେ ହରିବାକୁ ଦେଇଛି, ତା ମାନେ କ'ଣ? ମୁଁ ଷ୍ଟାର୍ଟିଂରୁ କହିଲି, ଦେଖ 4.8କୁ ଯଦି ଆମେ 10ରେ ହରିବା, ଗୋଟେ କଥା କୁହ, 4.8କୁ ଯଦି ଆମେ 10ରେ ଗୁଣୁଥିଲେ କ'ଣ ଥିଲା ନା, ଏଇ ଯେଉଁ ପଏଣ୍ଟଟା ରହିଥିଲା, ପଏଣ୍ଟ ପରେ ଗୋଟେ ସଂଖ୍ୟା ଥିଲା, ତେଣୁ ଏଠି ବି ଏକରେ ଗୋଟେ ଶୂନ ଅଛି। ତେଣୁ 10 ଯଦି ଗୁଣିବା, ଏଇ ଯେଉଁ ଡାହାଣ ପଟେ ଯଦି ଗୋଟେ ସଂଖ୍ୟା ଥିବ ସେଇଟା ବାଁ ପଟକୁ ପଳେଇବ। ଗୋଟେ ସଂଖ୍ୟା ଯଦି 5ଟା ସଂଖ୍ୟା ଥିବ, ସେଇ 5ଟାରୁ ବାଁ ପଟକୁ ଗୋଟେ ପଳେଇବ ଆଉ 3ଟା ଡାହାଣ ପଟେ ରହିବ। ବୁଝିହେଲା? ଦେଖ ମୁଁ କହୁଛି, ଗୁଣରେ ଆମେ ପଢ଼ିଥିଲେ, ଧରାଯାଉ ମୁଁ 4.8 ଲେଖିଲି, ଯଦି 10ରେ ଗୁଣିବା ତା ମାନେ ଇଏ କ'ଣ ହେବ? ଦେଖ ଇଏ କ'ଣ ହେବ ନା, ଡାହାଣ ପଟେ ଯେଉଁ ପଏଣ୍ଟରେ ଗୋଟେ ଶୂନ ଥିବ, ଗୋଟେ ସଂଖ୍ୟା ଥିବ, ସେଇଟା ବାଁ ପଟକୁ ପଳେଇବ, 48 ହେଇଯିବ। ଯଦି ସେଇ 4.8କୁ ଆମେ 100ରେ ହରିବା, ତାହେଲେ ଏଇ ଯେଉଁ ଡାହାଣ ପଟେ ଗୋଟେ ସଂଖ୍ୟା ଅଛି, କିନ୍ତୁ ଆମକୁ 2ଟା ସଂଖ୍ୟା ବାଁ ପଟକୁ ନେବାକୁ ପଡ଼ିବ, ତେଣୁ ଏଠି ଗୋଟେ 0 ଲଗେଇ ଦିଅ। 4.8 ଦେଖ, 4.8 ଯାହା 4.80 ତାହା, 4.8000 ଯେତେ 0 ଲେଖିଲେ ବି ତାହା। ତେଣୁ ଗୋଟେ 0 ପଟୁ ଯିବ, 2ଟା ପଳେଇବ ସଂଖ୍ୟା, ତେଣୁ 480 ହେଇଯିବ। ଯଦି ସେଇ 4.8କୁ ଯଦି ଆମେ 1000 ଗୁଣିବା, 8 ତ ଗୋଟେ ଶୂନ ପାଇଁ 8ଟା ବାଁ ପଟକୁ ପଳେଇବ, ତେଣୁ 48 ହେଇଗଲା, ଆଉ ବାକି 2ଟା ଶୂନ ରହିଲା, ତେଣୁ 2ଟା ଶୂନ ଦେଇଦିଅ, 48 ହେଇଯିବ। ବୁଝିହେଲା? ଏଇଟା ବୁଝିଥିଲ। ଠିକ୍ ସେମିତି ଏଇଠି କ'ଣ ହେବ, 4.8କୁ ଯଦି ଆମେ 10ର ହରିବା, ଏହାର ଅର୍ଥ ହେଲା 4.8 ଗୁଣ 1/10 ନା ନାହିଁ? ତେଣୁ 4.8 ଯଦି ଆମେ 10ରେ ହରିବା, 4.8/10 ହେଇଯିବ। ବୁଝିଲା? 4.8/10 ହେଇଯିବ ଗୁଣିଥିଲେ। ବୁଝିପାରିଲନି? ଭୁଲ ଲେଖିଥିଲି ବୋଧେ। ଦେଖ ଆଉଥରେ କହୁଛି, 4.8 ହରଣ 10 ଦେଇଛି, ତା ମାନେ 4.8 ଗୁଣ ଆ ତଳେ 1 ଲୁଚିକି ଅଛି, ତେଣୁ ଏଇଟା ଓଲଟିଯିବ, ତେଣୁ 1/10 ହେଇଯିବ। ବୁଝିଲା? 1/10 ହେଇଯିବ ସମାନେ 4.8/10 ହେଇଗଲା। ତା ମାନେ 1ରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ତେଣୁ ଏଇଠି ଉପରେ କ'ଣ ହେଇଯିବ? ଠିକ୍ ସେମିତି କେତେ ହେଇଯିବ? ସରି, ଭୁଲ କହିଦେଲି। ହଁ ଠିକ୍ ଅଛି, 48 ଲେଖିଲି, ଏବଂ ଏଇ ଯେଉଁ ପଏଣ୍ଟ ନଥିଲା କି, ଏ ପଏଣ୍ଟଟା କଟିକି ଏଇଟା ଡାହାଣ ପଟକୁ ପଳେଇବ। ବୁଝିଲା? ଆଉ ଗୋଟେ ସଂଖ୍ୟା ଯେହେତୁ ତଳେ 10 ହରିଥିଲେ, ତେଣୁ ପଏଣ୍ଟ ରହିବ, ବାମ ପଟକୁ ପଳେଇ ଆସିବ ଏବଂ 4ଟା ଡାହାଣ ପଟକୁ ପଳାଇବ। ଯେମିତି ଗୁଣରେ ବାମ ପଟକୁ ପଳେଇ ଆସୁଥିଲା, ତାହେଲେ ଆମେ ଯଦି ହରିଦେବା, ଦେଖ ଗୁଣରେ ଯଦି 10ରେ ଗୁଣିବା ତାହେଲେ ଏଇଟା ବାମ ପଟକୁ ପଳେଇ ଆସିବ, ତେଣୁ 48 ହେଇଗଲା। ଯଦି ଆମେ ସେଇ ଜାଗାରେ ଆମେ ହରିଦେବା ତାହେଲେ ଏଇଟା ଡାହାଣ ପଟକୁ ପଳେଇ ଆସିବ, ତେଣୁ ପଏଣ୍ଟକୁ ପଏଣ୍ଟ ରହିଲା। ବୁଝିଲା? 0.48 ହେଇଯିବ ଏଭଳି ଭାବରେ। କ୍ଲିୟର ଏତିକି? ଓକେ, ତ ସମସ୍ତେ ବୁଝିପାରିବ, କିଛି ଅସୁବିଧା ନାହିଁ। ଆଉ ଥରେ ରିପିଟ୍ କରିଦେଉଛି। ଦେଖ ଗୁଣରେ କ'ଣ ହେଉଥିଲା, ଯଦି ଆମେ 10ରେ ଗୁଣିବା ତାହେଲେ ଏଇ ଯେଉଁ ବାଁ ପଟେ ପଏଣ୍ଟ ପରେ ସଂଖ୍ୟାଟି ଥିବ ସେଇଟା ଡାହାଣ, ଯେଉଁ ଡାହାଣ ପଟେ ଯେଉଁ ପଏଣ୍ଟର ସଂଖ୍ୟାଟା ଥିବ ସେଇଟା ବାଁ ପଟକୁ ପଳେଇବ, ମାନେ 8ଟା ବାଁ ପଟକୁ ପଳେଇଲେ 48 ହେଇଯିବ, ପଏଣ୍ଟ ପଏଣ୍ଟ ସବୁ କଟିଯିବ। କିନ୍ତୁ ଯଦି ଆମେ ସେଇ 4.8 ଯଦି ଆମେ ହରିଦେବା 10ରେ କ'ଣ ହେବ? ଏଠି ଦେଖ ଡାହାଣ ପଟୁ ବାଁ ପଟକୁ ଯାଉଥିଲା, ଏଇଟା ବାଁ ପଟୁ 4ଟା ଡାହାଣ ପଟକୁ ଆସିବ ଏବଂ ପଏଣ୍ଟଟା କଟିଯିବ। ପଏଣ୍ଟଟା କଟିବନି, ପଏଣ୍ଟଟା ରହିବ ବାଁ ପଟେ, କିନ୍ତୁ 4ଟା ପଏଣ୍ଟ ଡାହାଣ ପଟକୁ ପଳେଇ ଆସିବ। ବୁଝିଲା? କାହିଁକିନା ଡାହାଣ ପଟୁ ପଏଣ୍ଟ ଯଦି ଡାହାଣ ପଟେ ଦେଖ 48.0 ଲେଖିବା ଯାହା 48 ଲେଖିବା ତାହା, ସେଥିପାଇଁ ପଏଣ୍ଟ ହେକା ଲେଖାଯାଏନି। କିନ୍ତୁ ଯେହେତୁ 4ଟା ବାଁ ପଟୁ ଡାହାଣ ପଟକୁ ପଳେଇ ଆସିବ, ତେଣୁ ପଏଣ୍ଟଟା ବାଁ ପଟକୁ ପଳେଇବ, 0.48 ହେଇଯିବ। ବୁଝିଲା? ଏଇଟା ହେଲା କନସେପ୍ଟ। ତାହେଲେ ଦେଖ ଇଏ ହେଇଯିବ କେତେ? 0.48। ତେଣୁ ଏଇଟା 6.7, ଦେଖ 6.78 ହରଣ 10 ଅଛି, ତେଣୁ ଏଇ 6ଟା ଡାହାଣ ପଟକୁ ପଳେଇବ, ତେଣୁ 678 ହେଇଯିବ। ବାମ ଗୋଟେ ପଏଣ୍ଟ ଦେଇଦିଅ ବା 0.678 ମଧ୍ୟ ଲେଖିପାରିବ। ଆଗକୁ ଯଦି ଲେଖିବା ଦେଖ 23.6, ଏଇଟା ଲକ୍ଷ୍ୟ କର, ହରଣ 10, 10 ଗୁଣିବ ମାନେ ଗୋଟେ ସଂଖ୍ୟା ଯିବ ଡାହାଣ ପଟକୁ। ବୁଝିହେଲା? ତେଣୁ ଯାହା ଲେଖା ହେଇଛି ଦେଖିଲେ ଲେଖିଦିଅ, 223.6 ଲେଖା ହେଇଛି, ତେଣୁ ଯାହା ଲେଖା ହେଇଛି ପଏଣ୍ଟଟାକୁ କାଟି ସବୁ ଲେଖିଦିଅ, 236 ଲେଖିଦେଲେ। ଏବଂ ଦେଇଛି ଦେଖ ଏଠି ପଏଣ୍ଟ ପରେ ଏଇ ତିନିଟା କେବଳ ଡାହାଣ ପଟ ହେଇଯିବ। ବୁଝିଲା? ତେଣୁ 2 ପାଖରେ ପଏଣ୍ଟ ଦେବାକୁ ପଡ଼ିବ। ବୁଝିହେଲା? 2.36 ହେଇଗଲା ନା ବୁଝିପାରୁନ? ଯଦି ବୁଝିପାରୁନ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ତା ଦେଖ 0.56 ଯଦି ଆମେ 10 ହରିବା ତାହେଲେ କ'ଣ ହେବ? ଦେଖ ଏଠି କିଛି ନାହିଁ, କିଛି ନାହିଁ ମାନେ ଶୂନ ଯିବାକୁ ପଡ଼ିବ ଡାହାଣ ପଟକୁ। ବୁଝିହେଲା? 0.056 ହେଇଯିବ। କ୍ଲିୟର ହେଇଗଲା? ତା ଦେଖ ନେକ୍ସଟ ଏଇଟା ଦେଖ 126.3, ତେଣୁ 6ଟା ଡାହାଣ ପଟକୁ ଯିବ ହରି, ତେଣୁ 12.63 ହେଇଯିବ। ତେଣୁ ଏଇଠି ଏଇ 6ଟା କେବଳ ପଳେଇବ ଡାହାଣ ପଟକୁ, ତେଣୁ 3.6 ହେଇଯିବ। ନା ଭୁଲ କହିଦେଲି? ଆଉ ଟିକେ ବୁଝିବାକୁ ଚେଷ୍ଟା କର। ଇଏ 12.63 ହେବ, ଠିକ୍ ଅଛି। ତାପରେ ଦେଇଛି 0 ପଏଣ୍ଟ ଦେଇଛି, ହଁ ଏଇଟା 0 ପଏଣ୍ଟ ଦେଇଛି ବୋଧେ। ବୁଝିଲା? ଯଦି 0.36 ଥିବ, ଏଇଟା 0.36 ହେଲା, ପଏଣ୍ଟ ମୁଁ ଭାବିଲି ପଏଣ୍ଟ ନ ଖାଲି ଲେଖାହେଇଛି। 0.36 ମାନେ 0 ଗୋଟେ ଯିବ ଉପରକୁ, ତେଣୁ 0.036 ହେଇଯିବ। ବୁଝିଲା?
ତାପରେ 0.02 ହରଣ 10 ଦେଇଛି ମାନେ 10 ଶୂନଟେ ଯିବ ଏପଟକୁ, ତେଣୁ 0.002 ହେଇଯିବ। 4.8 ମାନେ ଚାରିଟା ଆରପଟକୁ ପଳେଇବ, ତେଣୁ 0.48 ହେଇଯିବ। ବୁଝିଲା? ବହୁତ ଇଜି, ସେଟା କିଛି କଥା ନାହିଁ। ଦେଖ, 100ରେ ଏମିତି ଦୁଇଟା ସଂଖ୍ୟା ଡାହାଣ ପଟକୁ ପଳେଇବ। କେତେ ସଂଖ୍ୟା? 10ରେ ଗୋଟେ ସଂଖ୍ୟା ଡାହାଣ ପଟକୁ ଯାଉଥିଲା, କିନ୍ତୁ 100ରେ ଦୁଇଟା ସଂଖ୍ୟା ଡାହାଣ ପଟକୁ ଯିବ। ଦେଖ, ଆକୁ ଲେଖ, 132.4 ଯେଉଁ ଲେଖା ହେଇଛି, 132.4 ଗୁଣ ହରଣ 100। ତେଣୁ ଏଠାରେ ଦୁଇଟା ସଂଖ୍ୟା ଡାହାଣ ପଟକୁ ପଳେଇବ। ତେଣୁ ଏ ଦୁଇଟା ସଂଖ୍ୟା ଯଦି ଡାହାଣ ପଳେଇବ, 1 ପାଖରେ ପଏଣ୍ଟ ଦିଆହେବ ଏବଂ 3 2 4 ହେଇଯିବ, 1.324 ହେଇଗଲା। ବୁଝିହେଲା? ଠିକ୍ ସେମିତି ଏଥର ଦେଖ, ଖଟା ଦେଇଛି 257.4, ତେଣୁ ଏଠାରେ 57ଟା ଡାହାଣ ପଟକୁ ପଳେଇବ। ବୁଝିଲା? ତେଣୁ 2 ପାଖରେ ପଏଣ୍ଟ ଦେବା, 574 ଲେଖିଦିଅ। ତାହେଲେ 348.0 ମାନେ ଏଇ 48 ପଳେଇବ ଡାହାଣ ପଟକୁ, ତେଣୁ 3 ପାଖରେ ପଏଣ୍ଟ ଦେବା, ତେଣୁ 3.48 ହେଇଯିବ। ଏଠି 25.75 ମାନେ ଏଇ 25 ଦୁଇଟା ସଂଖ୍ୟା ଯିବ 100ରେ ଗୁଣିଛେ ମାନେ, ତେଣୁ 25ଟା ଡାହାଣ ପଟକୁ ପଳେଇବ ଯଦି 0.257 ହେଇଯିବ। ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ପୁଅ ନମ୍ବର ଦେଖ, 32.4 ଯଦି 100ରେ ହରିବା, ଏଇ ଦୁଇଟା ସଂଖ୍ୟା ଯାକ ଯେହେତୁ 100ରେ ଗୁଣା ହେଇଛି, ତେଣୁ 32ଟା ଡାହାଣ ପଟକୁ ପଳେଇବ, ତେଣୁ 0.324 ହେଇଯିବ। ଏବଂ ଏଇଠି ଦେଖ, ଏଇଟା ଟିକେ ବୁଝିବାକୁ ଚେଷ୍ଟା କର, 4.79 ଅଛି, ତେଣୁ ଦୁଇଟା ସଂଖ୍ୟା ଯେହେତୁ ଗୁଣା ଯେଉଁ ହରା ହେଇଛି, 100 ହରା ହେଇଛି, ତେଣୁ ଦୁଇଟା ସଂଖ୍ୟା ଡାହାଣ ପଟକୁ ଯିବ। ତେଣୁ ଆ ବା 4 ପଛପଟେ କିଛି ନାହିଁ ମାନେ 0 ଅଛି, ତେଣୁ 0 ପଏଣ୍ଟ ଏଇ 0 ଆଉ 4 ଦୁଇଟା ହିଁ ଯିବେ। ବୁଝିହେଲା? 0479 ହେବ। ତାପରେ ଦେଖିବା ଥରେ ଆମେ ନେକ୍ସଟ କ୍ୱେଶ୍ଚନ୍। ଏଇଟା ଦେଖ, 0.321 ଅଛି, ତାମାନେ ବାମପଟେ ଯେହେତୁ ପଏଣ୍ଟ ଅଛି, ତେଣୁ କିଛି ନାହିଁ ମାନେ ଶୂନ ଅଛି ମାନେ ଏପଟକୁ ଆମେ 100ରେ ହରିଛେ ମାନେ ଦୁଇଟା ଶୂନ ଯିବ, ତେଣୁ 0 ପଏଣ୍ଟ ଦୁଇଟା ଶୂନ ଲେଖିଦେବ, ତ 321 ଲେଖିଦେବ ଯାହା ଲେଖା ହେଇଛି। ତାପରେ ଦେଖ, 0.012 ହରଣ 100, ତାମାନେ କ'ଣ? ଦୁଇଟା ଶୂନ ଯିବ ଡାହାଣ ପଟକୁ, କିଛି ନାହିଁ ମାନେ, ତେଣୁ 0 ପଏଣ୍ଟ ଦୁଇଟା ଶୂନ ଲେଖିଦିଅ ଏବଂ ଯାହା ତାପରେ ଯାହା ଲେଖା ହେଇଛି ସେ ଲେଖିଦିଅ, ତିନିଟା ଶୂନ 1 2 ହେଲା ଆନ୍ସର। ବୁଝିଲା? ଓକେ, ଠିକ୍ ସେମିତି ନେକ୍ସଟ ଦେଖ, ଯଦି ଆମେ 1000ରେ ହରିବା, ମନେ ରଖ, ଯଦି ଆମେ 1000 ହରିବା ତାହେଲେ ତିନିଟା ସଂଖ୍ୟା ବାଁ ପଟୁ ଡାହାଣ ପଟକୁ ଯିବ। ବୁଝିଲ? ତିନିଟା ସଂଖ୍ୟା, କେତେ ସଂଖ୍ୟା ଯିବ? ତିନିଟା ସଂଖ୍ୟା। ତେଣୁ ଏଠି 345.8 ଦେଇଛି, ତାକୁ 100ରେ 1000 ହରିବାକୁ ଦେଇଛି। ତେଣୁ ଆମେ କ'ଣ କରିବା? ଦେଖ, ଗୁଣିବ ଯଦି ବାଁ ପଟୁ ସେତେଟା ସଂଖ୍ୟା ଆସିବ, ସେତେଟା ସଂଖ୍ୟା ଆସିବ, ଯଦି ହରିବ ଯଦି ଡାହାଣ ପଟୁ ସେତେଟା ସଂଖ୍ୟା ଯିବ, ଏତିକି ହେଲା ଫରକ। ତେଣୁ 345.8 ଦେଇଛି, ତେଣୁ 0.3458 ହେଇଯିବ। ବୁଝିହେଲା? 35.48 ଅଛି, ତେଣୁ ତିନିଟା ସଂଖ୍ୟା ଯିବ, ତେଣୁ ଆ ତଳ ପଛରେ ଗୋଟେ ଜିରୋ ଦେଇଦିଅ, ତେଣୁ 0 ପଏଣ୍ଟ ଏଇ 035 ଡାହାଣ ପଟକୁ ପଳେଇବ, 03548 ହେବ। ଏଇଟା ଦେଖ, 345 ଅଛି, ତେଣୁ 0 ପଏଣ୍ଟ ଲେଖିଦିଅ ଏବଂ 345 ପଳେଇବା ଡାହାଣ ପଟକୁ, 0.345 ହେଇଯିବ। ତ ଦେଖ, 7.68 ହରଣ 1000, ତେଣୁ ତିନିଟା ସଂଖ୍ୟା ଯିବ, ତେଣୁ ଗୋଟେ ସଂଖ୍ୟା ଅଛି ମାନେ ଆଉ ଦୁଇଟା ଶୂନ ଦେଇଦିଅ। ବୁଝିଲା? ତେଣୁ ଦୁଇଟା ଶୂନ 7 6 8 ପଏଣ୍ଟ ବା 0.00768 ହେବ ଆନ୍ସର। ବୁଝିପାରିଲ ଏତିକି? ଏହା ସମସ୍ତେ ବୁଝିପାରିଥିବ, କାହାର କିଛି ଯାକେ ଡାଉଟ୍ ନଥିବ। ତାହେଲେ ଦେଖିବା 5 ନମ୍ବର। 5 ନମ୍ବର ଦେଲା, ନିମ୍ନରେ ଥିବା ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ଚିହ୍ନଟ କର। କୋଉଟା ଠିକ୍ ଅଛି କହିଲ? ଦେଖ, 35.6କୁ ଯଦି ଆମେ 1000 ହରିବା, 35.6କୁ ଯଦି ଆମେ 1000 ହରିବା କେତେ ହେବ? ଦୁଇଟା ସଂଖ୍ୟା ଅଛି, କିନ୍ତୁ ଆମେ ତିନିଟା ସଂଖ୍ୟା ନେବାକୁ ପଡ଼ିବ, ଆଉ ଗୋଟେ ସଂଖ୍ୟା ନାହିଁ, ତେଣୁ ଗୋଟେ ଜିରୋ ବସେଇ ଦିଅ ଏଠି। ତେଣୁ ଏଇଟା ହେବ 0 ପଏଣ୍ଟ ଏଇ 035 ଡାହାଣ ପଟକୁ ପଳେଇବ, ତେଣୁ 035 ଆଉ 6 ଅଛି, ଲେଖିଦିଅ 0356। ବୁଝିଲା? ଏତିକି ହେବ। ଏବଂ ଯଦି ଏତିକି ହେବ, ଆକୁ ଯଦି ଆମେ 10ରେ ହରିବା, ବୁଝିଲା, ଆକୁ ଯଦି ଆମେ 10ରେ ହରିବା କ'ଣ ହେବ? ମନେକର ଯାକ ଆମେ 10ରେ ହରିଦେବା, ତାହେଲେ ଆମର ଦେଖ 10ରେ ହରିଲେ ଏତିକି ହେବ କି? ଏତିକି ହେବ କି 10ରେ ହରିଲେ? ଦେଖ ନା, ବୁଝିପାରୁନ? ଦେଖ, ବୁଝିବାକୁ ଚେଷ୍ଟା କର। ସେ ଦେଇଛି 3.56କୁ ଯଦି 1000ରେ ହରିବା ଏବଂ 3.56 ଯଦି 10ରେ ହରିବା, ଦୁଇଟା ସମାନ ହେବେ କି? ତେଣୁ ଦେଖ, ଯଦି ଆକୁ ଆମେ 1000 ହରିବା, 35.6କୁ 1000 ହରିଲେ ଏତିକି ହେଲା ଆମର। ଯଦି ଆମେ 3.56କୁ ଆମେ 10ରେ ହରିବା, ଗୋଟେ ସଂଖ୍ୟା ଡାହାଣ ପଟକୁ ଯିବ, ତାହେଲେ 0.3ଟା କେବଳ ଡାହାଣ ପଟକୁ ଯିବ, 356 ହେଲା। ତେଣୁ ଏ ଦୁଇଟା ସମାନ ହେଉଛି କି? ସମାନ ହେଉନାହିଁ, not equal to ହେଉଛି। ତେଣୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି। ବୁଝିହେଲା? ଏଇଟା ଭୁଲ ଅଛି। ତ ସେକେଣ୍ଡଟା ଦେଖ, ଯଦି ଏଇଟା ଦେଖିବା 1000 ଗୁଣିଲେ କ'ଣ ହେଇଯିବ? ଏଇ 283ଟା, 283ଟା ଡାହାଣ ପଟକୁ ପଳେଇବ, ତେଣୁ 0.2 2000 2835 ହେଇଯିବ। ବୁଝିହେଲା? ତାପରେ 2835କୁ ଯଦି ଆମେ 10 ହରିବା, ଏଇ ଦୁଇଟା କେବଳ ଯିବ ଡାହାଣ ପଟକୁ, ତାହେଲେ ଏଇଟା 2835 ହେଇଗଲା।
ବୁଝିଲା? 0.28 ବା 0.2835 ହେଲା। ତେଣୁ ଏ ଦୁଇଟା ଦେଖ ପୁରା ସମାନ ହେଉଛି। ତେଣୁ ଯେହେତୁ ସମାନ ହେଉଛି, ଖଟା ଠିକ୍ ହେବ। ବୁଝିହେଲା? ଖଟା ଠିକ୍ ହେଇଯିବ। ତାପରେ ଦେଖ ଗ, ଗ କ'ଣ ଦେଇଛି ଦେଖ। 47 ଯଦି ଆମେ 47.2କୁ ଯଦି ଆମେ ହଜାରରେ ହରିବା, ସେଟା 472.0କୁ ଯଦି 10ରେ ହରିବା, ତା ସହିତ ସମାନ ହେବ କି? ତେଣୁ ଏଇଟା ଭୁଲ ହେଇଯିବ। କାହିଁକି ହେବ ଦେଖ, ବୁଝିବାକୁ ଚେଷ୍ଟା କର। ଯଦି ଆମେ 47.2କୁ ହଜାର ହରିବା, ତେଣୁ ତିନିଟା ସଂଖ୍ୟା ଡାହାଣ ପଟୁ ଯିବ, ତେଣୁ ଏଠି ଜିରୋ ଦେଇଦିଅ। ବୁଝିଲା? ଜିରୋ ଦେଇଦେବା, ତେଣୁ 0.0472 ହେଇଗଲା। 472ରୁ ଯଦି ଆମେ 10 ହରିବା, ଗୋଟେ ସଂଖ୍ୟା କେବଳ ଡାହାଣ ପଟୁ ଯିବ, ମାନେ 72 ପଏଣ୍ଟ, ସରି, 47.2 ହେବ। ତେଣୁ ଏ ଦୁଇଟା ସମାନ ନୁହଁ। ବୁଝିଲା? ତେଣୁ ଏଇଟା ଭୁଲ ହେଇଗଲା। ତାପରେ ଏଇଟା ମଧ୍ୟ ସମାନ ହେବ ନାହିଁ। ଯେମିତି ଦେଖ, 10 ଯଦି ହରିବା, ଶୂନ ଗୋଟେ ଡାହାଣ ପଟୁ ଯିବ। ବୁଝିଲା? ଶୂନ ଯଦି ଡାହାଣ ପଟୁ ଯିବ, 0.0839 ହେଇଯିବ। ଆକୁ ଯଦି 10ରେ ହରିବା, ଇଏ ହେଇଯିବ କେତେ? 0.839 ହେଇଗଲା। ତେଣୁ ଦୁଇଟା ସମାନ ହେଉନି, ଏଇଟା ଗୋଟେ ଜିରୋ ଏକ୍ସଟ୍ରା ଲାଗିଯାଇଛି, ତେଣୁ ଏଇଟା ବି ଭୁଲ ହେଇଯିବ। ବୁଝିହେଲା? ଓକେ, ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଭାଗଫଳ ନିର୍ଣ୍ଣୟ କର। ଦେଖ, ଏଟା ପୁରା ଆରାମରେ କରିପାରିବ, କିଛି କଥା ନାହିଁ। 7.0 ମାନେ କେବଳ 7। 7କୁ ଯଦି ଆମେ 3.2ରେ ହରିବା, ତେଣୁ 3.2 ଯଦି ଆମେ ଦୁଇଥର ଗୁଣିବା, କେତେ ହେଉଛି? 7 ହେଇଯାଉଛି। ବୁଝିଲା? ତେଣୁ 2 ହେବ ଏଇଟା। ଯଦି 36କୁ ଆମେ 0.2ରେ ହରିବା, କେତେ ହେବ? ଦୁଇ ଅଷ୍ଟା, 36କୁ ଯଦି ଆମେ 2ରେ ହରିବା, କେତେ ହେଉଛି? 18 ହେଉଛି। ତେଣୁ 18 ଲେଖିଦିଅ। ପଏଣ୍ଟ ପରେ ଗୋଟେ ସଂଖ୍ୟା ଥିଲା, ତେଣୁ 1.8 ହେଇଯିବ। 18 ହେଇଯିବ, ଭୁଲ। ବୁଝିଲା? ଏଟା ହେବ 1 ପଏଣ୍ଟ, ଦେଖ, ବୁଝିବାକୁ ଚେଷ୍ଟା କର। ଦେଖ, ଏଟା 2 ଲେଖିଦେଲ। 36କୁ ଯଦି ଆମେ କେତେ ହରିବା? 0.2ରେ ହରିବା। ଯଦି ହରିବା କ'ଣ ହେବ? 36 ଏବଂ 0.2କୁ ଲେଖିଦିଅ 2/10। ଯଦି ନ ଆସୁଛି ଯାହାକୁ, ତୁମେ 2/10 ଲେଖିଦିଅ। ବୁଝିହେଲା? ଭଗ୍ନ ସଂଖ୍ୟାରେ ପରିଣତ କର। ଏବଂ 36 ହରଣକୁ ଉଲ୍ଟା ଗୁଣ, ମାନେ 10/2 କରିଦେବ। 2 କରିଦେଲେ କେତେ ହେଇଯିବ? 2କୁ 36 ହରିଲେ 18 ହେଉଛି। ତେଣୁ 18 ଦଶ କେତେ? 180 ହେବ ଆନ୍ସର। ବୁଝିଲା? ଯାହାକୁ ନ ଆସୁଛି, ତୁମେ ଏଇ ମେଥଡ଼ରେ କରିପାରିବ। ବୁଝିହେଲା ଏତିକି ନା କାହାର କିଛି ଡାଉଟ୍ ଅଛି? ଓକେ, ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 3.25କୁ ଯଦି ଆମେ 0.5ରେ ହରିବା, 3.25, ଦେଖ, 3.25କୁ ଯଦି ଆମେ 0.5ରେ ହରିବା, ତେଣୁ ଏଠାରେ ମଧ୍ୟ ସେଇ 325, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତେଣୁ ଦୁଇଟା ଶୂନ ଦେଇଦିଅ 100ରେ, ହରଣ 0.5, ତେଣୁ 5/10 ଲେଖିବାକୁ। ତେଣୁ 325 ବାଇ 100 ରହିଲା, ଗୁଣ 10/5 ହେଇଯିବ। ତେଣୁ ଆର ଗୋଟେ ଶୂନ ଆର ଗୋଟେ ଶୂନ କଟିଗଲା। ତେଣୁ 5 ଯଦି କାଟିବା, 5 ଛକ 30, 5 ପଚା 25, 65/10। ତେଣୁ 65/10 ଆମେ 6.5 ଲେଖିବା। ତେଣୁ 6.5 ହେବ ଆନ୍ସର। ବୁଝିହେଲା? କିମ୍ବା ଡାଇରେକ୍ଟ ମଧ୍ୟ 325 ଯଦି ଆମେ 0.5ରୁ ହରିବା, ତାହେଲେ କେତେ ହେଉଥିବ? 5 ପଚା 25, ସରି, ଦେଖ ଏଠି 325 ଯଦି ଆମେ 0.5ରୁ ହରିବା, ତାହେଲେ ତୁମେ ଏମିତି କରିପାରିବ, 5 ଛକ 30, ତେଣୁ ହେଲା 2 25, 5 ପଚା 25, ତେଣୁ 6.5 ହେବ। ବୁଝିଲା? ଏମିତି ବି କରିପାରିବ। କିନ୍ତୁ ଏଇ ଯେଉଁ ଏମିତି ଯଦି ଦେଇଥିବ ଭାଗଫଳ ନିର୍ଣ୍ଣୟ କରିବା ପାଇଁ, ତୁମେ ଭଗ୍ନାଂଶରେ ପରିଣତ କରି କର, ତୁମ ପାଇଁ ସହଜ ହେବ। ବୁଝିହେଲା? ତା ଦେଖ, ଏଇଟା 37.8 ହରଣ 1.4। ଯଦି ଆକୁ ଲେଖିବା 37, ତାପରେ 378, ଗୋଟେ ସଂଖ୍ୟା ଯେହେତୁ ଦଶମିକ ପରେ ଅଛି, ତେଣୁ ଏକରେ ଗୋଟେ ଶୂନ ଦେଇଦିଅ, ହରଣ 1 14 ବାଇ ଏକରେ ଗୋଟେ ଶୂନ। ଓକେ, 378 ବାଇ 10 ଗୁଣନ 10ଟା ଉପରକୁ ପଡ଼ିଲେ ତଳଟା ତଳକୁ, 14ଟା ତଳକୁ ପଳାଇଲା, 10 10 କଟିଗଲା, 378 ବାଇ 14। ଯଦି ଆକୁ କାଟିଦେବା, 14 ଦୁଗୁଣେ କେତେ? 14 ଦୁଗୁଣେ 28, 37ରୁ 28 ଗଲେ କେତେ ହେଉଛି? 7 2 9, 98, 14 ସତା 98, ତେଣୁ 297 ହେବ, ଯେଉଁ 27 ହେବ ଆନ୍ସର। ବୁଝିଲା? ଖାଲି 27 ହେବ ଆନ୍ସର। ବୁଝିହେଲା? ଏଇ କ୍ଲାସ୍ରେ ଆମେ 6 ନମ୍ବର ପର୍ଯ୍ୟନ୍ତ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆମେ 7 ନମ୍ବର ଠାରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। Thank you.